ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିକାଲି ପିଜା ପିଲାଠୁ ବଡ଼ ସମସ୍ତଙ୍କର ପ୍ରାୟ ପସନ୍ଦ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ପିଜାର ରେସିପି, ତା ପୁଣି ମଇଦାରେ ନୁହଁ ମ, ଆମର ଏଇ ଦୋସା ବ୍ୟାଟରରେ। ମଇଦା ପିଜା ଅପେକ୍ଷା ଏହି ପିଜାଟି ବହୁତ ସ୍ୱାଦିଷ୍ଟ ହେବା ସହିତ ସ୍ୱାସ୍ଥ୍ୟକର ମଧ୍ୟ। ତାହେଲେ ଆସନ୍ତୁ ମୋର ଏଇ ଦୋସା ବ୍ୟାଟରର ପିଜାର ରେସିପିଟି ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପିଜାର ବେସ୍ ତିଆରି କରିବା ପାଇଁ ମୁଁ ଏଠି ନେଇଛି ଦୋସା ବ୍ୟାଟର। ଆଉ ଏ ଦୋସା ବ୍ୟାଟର ମୁଁ ଅଲରେଡ଼ି ପୂର୍ବ ରାତିରୁ ବାଟିକି ରଖିଦେଇଥିଲି, ସେ ଫର୍ମେଣ୍ଟେସନ୍ ହେଇଯାଇଛି। ଦେଖନ୍ତୁ ୟାର ଥିକନେସ୍। ଆମେ ବେଶୀ ପାଣିଆ କରିବାନି, ଆମର ଠିକ୍ ଏଇଭଳି କନସିଷ୍ଟେନ୍ସି ଦରକାର। ଏବେ ସାଇଡ଼୍ରେ ରଖିଦେବା। ତାପରେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଠି ନେଇଛି କ୍ୟାପ୍ସିକମ୍, ପିଆଜ ଆଉ ଛତୁ ମଧ୍ୟ କାଟିକି ନେଇଛି, ତା ସହିତ ପନିର କ୍ୟୁବ୍ସ। ୟେଲୋ କ୍ୟାପ୍ସିକମ୍ ବଦଳରେ ମୁଁ ଏଠି ଗାଜର ନେଇଛି। ଆଉ ଗାଜରଟା ତ ପିଲାଠୁ ବଡ଼ ସମସ୍ତଙ୍କୁ ମଧ୍ୟ ଦରକାର, ବହୁତ ହେଲ୍ଦି। ସବୁ ପରିବା ରେଡ଼ି କରିସାରିଲା ପରେ ମୁଁ ଗୋଟେ କରେଇ ଗରମ କରି ସେଥିରେ ମାତ୍ର 2 ଚାମଚ ତେଲ ନେଇଛି। ଆଉ ତେଲ ଗରମ ହେଲା ପରେ ଆମେ ଯେଉଁ ସବୁ ପରିବା କାଟିକି ରଖିଥିଲେ, ସେସବୁ ପରିବାକୁ ଆଗ ଧୀରେ ଧୀରେ ଦେଇଦେବା। ମୁଁ ଏଠି ପିଆଜ ଦେଉଛି, ଛତୁ ଦେଉଛି, କ୍ୟାପ୍ସିକମ୍ ପ୍ଲସ୍ ପନିର, ଏସବୁକୁ ଆମେ ଆଡ଼୍ କରିନେବା। ଗାଜର ସବୁ ଆଡ଼୍ କରି ତା ସହିତ ଟିକେ ଲୁଣ ଦେଇ ଆଗ ତାକୁ 2-3 ମିନିଟ୍ କଷେଇବା। ଲୁଣ ଦେଇଦେଲା ପରେ ଆମ ଛତୁରୁ ପାଣି ବାହାରିବ, ପରିବାରୁ ଯାହା ବି ଟିକେ ପାଣି ବାହାରିବ, ସେ ପାଣି ଅଂଶକୁ ଆଗ ମାରିବା ଆମେ। ଛତୁ, ପନିର ଆଉ କ୍ୟାପ୍ସିକମ୍ ଏମିତି ମିଶେଇକି ଭାଜିଲା ବେଳେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏଠି ମୁଁ 2 ମିନିଟ୍ ଭାଜିଦେଲା ପରେ ଏହାର ପାଣି ତକ ସବୁ ଶୁଖିଗଲାଣି। ମୁଁ ଏଠି ଆପଣଙ୍କୁ ଦେଖାଉଛି, ପାଣି ପୁରା ଶୁଖିଗଲାଣି। ବର୍ତ୍ତମାନ ମୁଁ ୟା ଦେହରେ କିଛି ମସଲା ଆଡ଼୍ କରୁଛି, ବହୁତ କମ୍ ମସଲା। ମୁଁ ଏଠି ମାତ୍ର ମ୍ୟାଗି ପାଉଡ଼ର 1 ଚାମଚ ଆଡ଼୍ କରୁଛି, ତା ସହିତ ଚିଲି ସସ୍ 1 ଚାମଚ ଆଉ ଟମାଟୋ ସସ୍ 1 ଚାମଚ। ବାସ୍, ଆମର ଏତିକି ମସଲା। ୟାକୁ ବର୍ତ୍ତମାନ ଆମେ ମିଶାଇ 2 ମିନିଟ୍ ଖଣ୍ଡେ ଏମିତି ଲୋ ଫ୍ଲେମ୍ରେ ଭାଜି ନେବା, ଯେମିତି ଆମର ଯେଉଁ ମ୍ୟାଗି ପାଉଡ଼ର ପକାଇଲେ ଆଉ ଟମାଟୋ ସସ୍, ଚିଲି ସସ୍ ଏସବୁ ପରିବା ସହିତ ଟିକେ ମିଶିଯିବ ଆଉ ତା'ର ବାସ୍ନାକୁ ଆବଜର୍ଭ କରିନେବ। ଆଉ ଦେଖିବେ, ବାସ୍ନା ଯେତେବେଳେ ଆବଜର୍ଭ କରିନେବ, ଆହୁରି ବି ବଢ଼ିଆ ଫ୍ଲେଭର୍ ଆସିବ। ଏଠି ଦେଖାଉଛି ଆପଣଙ୍କୁ, ଏମିତି ଆମର ମସଲା ରେଡ଼ି ହେଇଗଲା। ପିଜାର ଉପରେ ଆମର ମସଲା ଦେବା ପାଇଁ ବଢ଼ିଆରେ ରେଡ଼ି ହେଇଯାଇଛି ଆଉ ବଢ଼ିଆ ବାସ୍ନା ବି ମଧ୍ୟ ହେଉଛି। ୟାପରେ ଆସନ୍ତୁ ଆମେ ଏବେ ପିଜା ବେସ୍ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ତାୱାରେ 1 ଚାମଚ ତେଲ ଗରମ କରି ନେଇଛି। ତେଲ ଗରମ ହେଇଗଲା ପରେ ଆମେ ଆଗ ତାକୁ ଏମିତି ତେଲକୁ ଖେଳେଇ ନେବା। ତାପରେ ମୁଁ ଏଠି ଦୋସା ବ୍ୟାଟର ଦେଇକି ଆମେ ଗୋଟେ ଦୋସାର ତିଆରି କରିବା। ଏଠି ମୁଁ ପତଳା ଦୋସା ତିଆରି କରିବିନି। ପିଜା ପାଇଁ ମୁଁ ଏଠି 2 ଚାମଚ ଦେଉଛି ଆଉ ଏଟାକୁ ପତଳା ନକରି ଏମିତି ମୋଟା ରଖୁଛି। ଆଉ ଏଇ ମୋଟାଟା ସିଝିବା ପାଇଁ ମୁଁ ତାକୁ ଉପରୁ କଭର୍ କରି ନେଉଛି। ଲୋ ଫ୍ଲେମ୍ରେ ଆମର ତଳ ପୋଡ଼ିବନି ଆଉ ଉପରଟି ବି ବଢ଼ିଆ କୁକ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ତଳ ପୋଡ଼ିନି, ଉପରଟି ବି ପୁରା ବଢ଼ିଆ କୁକ୍ ହେଇଛି ଆଉ ନରମ ବି ମଧ୍ୟ ହେଇଛି। ତାକୁ ଆମେ ଆଗ ଟିକେ ଗୋଟେ କଣ୍ଟା ଚାମଚରେ ଏମିତି କଣା କରିନେବା। ତାପରେ ଏଠି ଆଗ ପ୍ରଥମେ ଆମେ ଦେବା ପିଜା ସସ୍। ଏଠି ମୁଁ ପିଜା ସସ୍ ଦେଇଦେଉଛି, ଚାରିପଟେ ନେଇକି ପୁରା ବଢ଼ିଆ ଭାବରେ ଖେଳେଇ ନେଉଛି। ପିଜା ସସ୍ଟା ଟିକେ ରାଗ ଥାଏ, ତେଣୁ ଆପଣ ଆପଣଙ୍କ ପସନ୍ଦ ହିସାବରେ 1 ଚାମଚ କିମ୍ବା 2 ଚାମଚ ସେଇ ହିସାବରେ ଦେବେ। ଯଦି ପିଲାଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ ଆପଣଙ୍କ ପସନ୍ଦ ହିସାବରେ କ୍ୱାଣ୍ଟିଟି ହିସାବ କରିବେ। ବର୍ତ୍ତମାନ ପିଜା ସସ୍ ତ ଆମେ ଲଗେଇଦେଲେ। ତାପରେ ଯେଉଁ ମସଲା ରେଡ଼ି କରିକି ରଖିଛେ, ସେ ମସଲାକୁ ଆମେ ଦେବା। ଆଉ ଆପଣଙ୍କ ପସନ୍ଦ ହିସାବରେ କମ୍ ଦେଇପାରନ୍ତି, ଅଧିକ ବି ଦେଇପାରନ୍ତି, କାରଣ ଇଏ ବହୁତ ହେଲ୍ଦି ମସଲା। ୟାକୁ ଖାଇଲେ ବି କିଛି ବି ଦେହ ଖରାପ ହେବନି। ବର୍ତ୍ତମାନ ୟାକୁ ଚାରିପଟେ ଆଗ ଆମେ ସାଇଜ୍ କରିକି ରଖିନେବା। ୟା ଉପରେ ଆମର ପିଲାଙ୍କ ଫେଭରାଇଟ୍ ପିଜା ଚିଜ୍ ଆମେ ଗ୍ରେଟିଂ କରିକି ପକାଇବା। ଆଉ ଆପଣଙ୍କ ପସନ୍ଦ ହିସାବରେ ମଧ୍ୟ ଆପଣ ଏକ୍ସେସ୍ କରିପାରନ୍ତି, କମ୍ ବି କରିପାରନ୍ତି। ତାପରେ ପିଜା ସସ୍ ଉପରେ ଆମେ ଟିକେ ଚିଲି ଫ୍ଲେକ୍ସ ଦେବା ଆଉ ଅଳ୍ପ ଟିକେ ଗୋଲମରିଚ ପାଉଡ଼ର ଦେବା। ଗୋଲମରିଚ ପାଉଡ଼ରର ଫ୍ଲେଭରଟା ବହୁତ ଭଲ ଆସେ। ଆଉ ଚିଲି ଫ୍ଲେକ୍ସ ରାଗ ଯଦି ଆପଣ ପସନ୍ଦ ଦେବେ, ନହେଲେ ନାହିଁ। ତାପରେ ଆକୁ ଆମେ ସେଇ ଲୋ ଫ୍ଲେମ୍ରେ ସେଇ ତାୱାରେ ରଖି ଆମେ ତାକୁ ଗୋଟେ କଭର୍ କରିନେବା। ଆଉ ଯଦି ଆପଣ ଚାହୁଁଛନ୍ତି, ଆପଣ ଉପରେ ପାଣି ବି ଟିକେ ସ୍ପ୍ରିଙ୍କଲ୍ କରିପାରନ୍ତି, ନହେଲେ ଏମିତି ଲୋ ଫ୍ଲେମ୍ରେ କଭର୍ କଲେ ଦେଖିବେ ଆମର ପିଜା ଚିଜ୍ଟି ପୁରା ମେଲ୍ଟ ହେଇଯାଇଥିବ। ଆଉ ଆମେ 3 ମିନିଟ୍ ଖଣ୍ଡେ ଏକଦମ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ କେତେ ସୁନ୍ଦର ମୋର ପିଜା ଚିଜ୍ଟି ମେଲ୍ଟ ହେଇଯାଇଛି ଆଉ ବଢ଼ିଆ ବି ହେଇଯାଇଛି, କଲର୍ ବି ବଢ଼ିଆ ଅଛି ନା? ଆକୁ ଆମେ ଏବେ ଛୁରୀରେ କାଟିବା। ମୋର ତ ପିଜା କଟର୍ ନାହିଁ, ମୁଁ ଛୁରୀରେ କାଟିକି ଆପଣଙ୍କୁ ଏହାର ପିସ୍ ଦେଖାଉଛି। ୱାଓ, ଦେଖନ୍ତୁ କି ସୁନ୍ଦର ହେଇଛି ମୋର ଏ ଦୋସା ବ୍ୟାଟର ପିଜା।
ମଇଦାରେ ପିଜା କରି ଦେହ ଖରାପ କରିବା ଅପେକ୍ଷା ଆପଣ ଏମିତି ଦୋସା ବ୍ୟାଟରରେ ପିଜା ତିଆରି କରନ୍ତୁ, ଘରେ ପିଲାମାନଙ୍କୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ରେସିପିଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଓ ସେୟାର କରିଦେବେ।